କ୍ଷମା କରିଦିଅ ବାବା।
କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମ୍ଭର, ଶରଣ ପଶୁଛି ଚରଣେ ତୁମ୍ଭର, ଦୁଃଖ ମୋର କେବେ ଫେରିବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ତାନ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ ବିଭବ, ଅପରାଧ କ୍ଷମା କରିବ।
ଗର୍ଭବତୀ ଏହା ଦେଖେ ଦଶରଥ ଆନନ୍ଦେ ତମତି ଯେ। ଦିନ ଗଣୁଥାନ୍ତି ରାଜା ବସେ କଠାବେ, କେଉଁ ଦିନ ନବେ ନ ଯାଉ ଦୟ ହେବେ ଯେ। ଏତେ ଭାବ ଭାବ ଶୋଭେ କୁଆ କୁଆରାବ ଶବର ଆସିଣ ତାଙ୍କୁ ଜଣାଇଲେ ବେଗ ଯେ।
ଜୟ ମହାରାଜାଙ୍କର ଜୟ ହେଉ।
ଦୂତ।
ଆଜ୍ଞା।
ଆରେ, କଣ ହେଇଛି? ଏମିତି ସକାଳୁ ସକାଳୁ ଆଜି ବ୍ୟସ୍ତ ଜଣା ପଡୁଛି, କଣ ହେଇଛି?
ଆଜି ବଡ ସୌଭାଗ୍ୟର ଦିନ ମଣିମା।
ମୋର ଆଜି ସୌଭାଗ୍ୟର ଦିନ?
ହଁ ଆଜ୍ଞା।
ତାର ଶୀଘ୍ର ପ୍ରକାଶ କର ଦୂତ, ଶୀଘ୍ର ପ୍ରକାଶ କର ତୁ।
ଆପଣଙ୍କ ତିନି ରାଣୀଙ୍କ ଠାରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି ମହାରାଜ।
ଆଚ୍ଛା। ହେ ପ୍ରଭୁ ନାରାୟଣ, ଦୀର୍ଘ 9000 ବର୍ଷ ପରେ ଆଜି ଅଯୋଧ୍ୟା ନଗରରେ ଆଜି କୁଆଁ କୁଆର ତାନ ଶୁଭିଛି ଠାକୁର। ଏସବୁ ତୁମରି କରୁଣା ପ୍ରଭୁ, ଏସବୁ ତୁମରି ଆଶୀର୍ବାଦ। ଏଇ ଅଧମ ରାଜାର ଆପଣଙ୍କ ଚରଣ ତଳେ ଶତକୋଟି ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସତରେ ଦୂତ।
ଆଜ୍ଞା।
ତୋ ଠାରୁ ଆଜି ଖୁସି ଖବର ଶୁଣି ସାରିଲା ପରେ ମତେ ଆନନ୍ଦରେ ଆଜି ନାଚି ଯିବାକୁ ଇଚ୍ଛା ହଉଛି। ଆରେ, ଦୀର୍ଘ 9000 ବର୍ଷ ପରେ ଆଜି ମୋ କୋଳରେ ପୁରା ଆଜି ନନ୍ଦନ ଶୋଭା ପାଉଛନ୍ତି। କେତେ ମାନସିକ କରିଥିଲି, କେତେ ମାନସିକ କରିଥିଲି, ଆଜି ଏ ଅଯୋଧ୍ୟା ନଗରରେ ଆଜି ନୂତନ ବସ୍ତ୍ର ଆଜି ବଣ୍ଟନ କରାଯିବ, ଆଉ ସୁମିଷ୍ଟ ବ୍ୟଞ୍ଜନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରେ ଦୂତ।
ଆଜ୍ଞା।
ଆରେ, ଏତେ ଦିନ ପରେ ମୋର ପୁଅ ହେଇଛି ନା, ତୋ ସହିତ ଗପି ଗପି ମୋର ସମୟ ବିତିଗଲାଣି। ଆସିଲୁ ଆସିଲୁ, ମୋ ରାଣୀ ମାନ ପାଖକୁ ମତେ ଟିକେ ନେଇ ଚାଲ। ଏତେ ଦିନ ପରେ ମୋ ପୁଅ ମାନଙ୍କୁ ଟିକେ କୋଳରେ ଧରିଲେ ଏ ବୁଢା ରାଜାର ଆତ୍ମାଟା ଟିକେ ଶାନ୍ତି ପାଇଯିବ।
ତେବେ ଆସନ୍ତୁ ଆଜ୍ଞା।
ଆରେ, ଶୀଘ୍ର ଚାଲ ଦୂତ, ଶୀଘ୍ର ଚାଲ।